ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ପ୍ରୀତି। ଆଜି ଆସିପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ତାଲିକାର ଶୀର୍ଷରେ ଅଛନ୍ତି ସୁରେଶ ଆଉ ମନମୋହନ।
ଖୁବ୍ ଶୀଘ୍ର ରାଜ୍ୟକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଆଜି ଓଡ଼ିଶାରେ ପହଞ୍ଚିବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କୁ ନେଇ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହେବ। ରାଜ୍ୟରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ହଟିବ ସସ୍ପେନ୍ସ। ବିଜେପି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇପାରେ।
ମଧ୍ୟରାତ୍ରିରେ ସମ୍ପନ୍ନ ହେଲା ଦେବ ଦମ୍ପତିଙ୍କ ବିବାହ। ବର ଶୋଭାଯାତ୍ରାରେ ଦୁଲକିଲା ଏକାମ୍ର କ୍ଷେତ୍ର।
ମଧ୍ୟରାତ୍ରିରେ ସମ୍ପନ୍ନ ହେଲା ଦେବ ଦମ୍ପତିଙ୍କ ବିବାହଘର। ବରଦେଉଳରୁ କନ୍ୟା ଘର ସବୁଠି ଥିଲା ଉତ୍ସାହର ପରିବେଶ। ଶୋଭାଯାତ୍ରାରେ ଦୁଲକିଲା ଏକାମ୍ର କ୍ଷେତ୍ର। ବଡ଼ସିଂହାର ବେଶ ପରେ ପ୍ରଭୁ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ବିମାନରେ ବାହାରିଥିଲେ କନ୍ୟା ଘର। ବରଯାତ୍ରୀଙ୍କୁ ନେଇ ବିରାଟ ପଟୁଆରର କେଦାରଗୌରୀ ମନ୍ଦିରରେ ପହଞ୍ଚିଥିଲେ ପ୍ରଭୁ ଲିଙ୍ଗରାଜ। ସେଠାରେ ମହା ଆଡ଼ମ୍ବରରେ ଦେବଦମ୍ପତିଙ୍କ ବିବାହ ବିଧି ମୁତାବକ ସମ୍ପନ୍ନ ହୋଇଛି। ଘଣ୍ଟ, ଘଣ୍ଟା, କାହାଳି, ତ୍ରିଶାଖା, ଛତା ସହ ପାରମ୍ପରିକ ବାଦ୍ୟରେ ବାହାରିଥିଲେ ବରଯାତ୍ରୀ ଦଳ। ବରଯାତ୍ରୀଙ୍କୁ କନ୍ୟାଘର ପକ୍ଷରୁ ଥଣ୍ଡା, ରସଗୋଲା, ବାଦାମ ସରବତ, ଛେନା, ବର୍ଫି, ଆମ୍ବ ରସ ଦେଇ ଆପ୍ୟାୟିତ କରାଯାଇଥିଲା। ଏହାପରେ ବିବାହ ମଣ୍ଡପରେ ଦେବଦମ୍ପତିଙ୍କ ବିବାହ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି।
ଅଂଶୁଘାତ ନେଲା ପ୍ରାଣ। ପଶ୍ଚିମବଙ୍ଗରେ ଜଣେ ଶ୍ରମିକ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି।
ଅଂଶୁଘାତରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଶ୍ଚିମବଙ୍ଗ ରାଜ୍ୟ ମାଲଦା ଜିଲ୍ଲା ପୁଖୁରିଆ ଥାନା ରାଣୀନଗର ଗ୍ରାମର ଖଦିମୂଳ ଇସଲାମ। ଏକ ରେଳ ଠିକା ସଂସ୍ଥାରେ ଶ୍ରମିକ ଭାବେ ସେ କାର୍ଯ୍ୟରତ ଥିଲେ। ଗତକାଲି ରାତିରେ ଅତ୍ୟଧିକ ବାନ୍ତି ହେବାରୁ ସାଥୀମାନେ ତାଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ହରଭଙ୍ଗା ବ୍ଲକର ବିଭିନ୍ନ ଶୈବପୀଠରେ ମହା ଆଡମ୍ବରରେ ଶୀତଳ ଷଷ୍ଠୀ ପର୍ବ ପାଳିତ ହୋଇଯାଇଛି।
ଓଡ଼ିଆ ସଂସ୍କୃତି ପରମ୍ପରା ଅନୁସାରେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ଶୀତଳ ଷଷ୍ଠୀ ହେଉଛି ଅନ୍ୟତମ ପର୍ବ। ଶିବ ପାର୍ବତୀଙ୍କ ବିବାହଘରକୁ ଶୀତଳ ଷଷ୍ଠୀ ପର୍ବ ବୋଲି କୁହାଯାଏ। ହରଭଙ୍ଗା ବ୍ଲକର ବିଭିନ୍ନ ଶୈବପୀଠ ମାନଙ୍କରେ ଏହି ପର୍ବ ପାଳିତ ହୋଇଯାଇଛି। ଶିବ ବିବାହ, ଏହା ପରଦିନ ଶୀତଳ ଷଷ୍ଠୀ। ବାପ ଘରୁ ଶାଶୁ ଘରକୁ ମାତା ପାର୍ବତୀଙ୍କୁ ଛାଡ଼ିବା ପାଇଁ ଆସିଥାନ୍ତି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଦୀର୍ଘ 4 ଦିନ ଧରି ଏହି ପର୍ବ ପାଳନ ହୋଇଥାଏ।
ସୁବର୍ଣ୍ଣପୁର ଜିଲ୍ଲାର ତୃତୀୟ ଜିଲ୍ଲା ସନ୍ତରଣ ଚାମ୍ପିଅନସିପ୍ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସୋନପୁର ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ ଜିଲ୍ଲା ସୁଇମିଂ ଆସୋସିଏସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଆସନ୍ତା ଜୁନ୍ 30 ତାରିଖରେ ସ୍ଥାନୀୟ ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଚାମ୍ପିଅନସିପ୍ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବର୍ଗରେ ଅନୁଷ୍ଠିତ ହେବ।
ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା।